ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
ଜରାସନ୍ଧ ବାରମ୍ବାର ମଥୁରା ଆକ୍ରମଣ କରୁଥିବା ଯୋଗୁଁ ପ୍ରଜାଙ୍କୁ ଅନେକ ଦୁଃଖ ସହିବାକୁ ପଡୁଥିଲା। ସେଥିପାଇଁ ଭଗବାନ କୃଷ୍ଣ ବିଚାର କଲେ ଯେ ମଥୁରାବାସୀଙ୍କୁ ମଥୁରାରୁ ଅଲଗା କରି କୌଣସି ନୂଆ ନଗରୀକୁ ନେଇଯିବା ଉଚିତ ହେବ। ସେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଡାକି ନିଜ ପାଇଁ ଏକ ନୂତନ ଏବଂ ଭବ୍ୟ ନଗରର ନିର୍ମାଣ ପାଇଁ ଆଦେଶ ଦେଲେ।
ଏବେ ମୁଁ ମଥୁରା ପରିତ୍ୟାଗ କରି ଅନ୍ୟତ୍ର ଯାତ୍ରା କରିବାକୁ ଚାହେଁ। ସେଠାରେ ଆପଣ ମୋ ପାଇଁ ଏମିତି ଏକ ସୁରମ୍ୟ ନଗର ନିର୍ମାଣ କରନ୍ତୁ, ଯେଉଁଠି ସମସ୍ତେ ସୁଖରେ ଏବଂ ଶାନ୍ତିରେ ରହିପାରିବେ।
ବିଶ୍ୱକର୍ମା ଶକ୍ତିମାତାଙ୍କ ସାହାଯ୍ୟରେ ଏକ ଅତି ସୁନ୍ଦର ନଗର ନିର୍ମାଣ କଲେ,
ଦୂରୁ ଆସି ଏକ ଜ୍ୟୋତିର ରେଖା ସେ ଶିଳ୍ପୀଙ୍କୁ ଦିଅଇ କଳା କଳ୍ପନା।
ଯାହାର ନାମ ଥିଲା ଦ୍ୱାରିକା।
ପୁରା ନଗରୀର ଭିତର ବାହାର କରୁଥାନ୍ତି ଶିଳ୍ପୀ ପରିକଳ୍ପନା।
ଦ୍ୱାରିକା ପହଞ୍ଚିବା ପୂର୍ବରୁ ଭଗବାନ କୃଷ୍ଣ ଏମିତି ଲୀଳା କଲେ ଯେ ଜରାସନ୍ଧ ଏବଂ ତାର ସାଥୀ ଏହା ହିଁ ଭାବୁଥିଲେ ଯେ କୃଷ୍ଣ ଏବଂ ବଳରାମ ଦୁହେଁ ଗୋମନ୍ତକ ପର୍ବତର ନିଆଁରେ ଜଳି ଭସ୍ମ ହେଇଗଲେ।
ମହାରାଜ ଜରାସନ୍ଧଙ୍କର ମହାରାଜ ଜରାସନ୍ଧଙ୍କର
ଜରାସନ୍ଧ ନିଜକୁ ମଥୁରାର ସମ୍ରାଟ ଘୋଷଣା କରି ବହୁତ ଖୁସି ହେଇଥିଲା।
ମହାରାଜ ଜରାସନ୍ଧଙ୍କର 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 ମହାରାଜ ଜରାସନ୍ଧଙ୍କର।
ଆଜି ମୁଁ ମଥୁରାର ଅଧିପତି। ଆଜି ମୋ ମୁକୁଟରେ ମଥୁରା ନାମରେ ଏକ ନୂତନ ହୀରା ଖଚିତ ହେଲା।
ସମସ୍ତ ରାଜା ଏବଂ ରାଜ୍ୟକୁ ସୂଚନା ପ୍ରଦାନ କର। ବିଶେଷ କରି ହସ୍ତିନାପୁର ମହାରାଜ ଧୃତରାଷ୍ଟ୍ରଙ୍କୁ ସୂଚନା ଦିଅ, ମଥୁରା ଉପରେ ଏବେ ଯାଦବଙ୍କର ନୁହେଁ, ଜରାସନ୍ଧଙ୍କ ରାଜତ୍ୱ ଚାଲିଛି। ମୁଁ ଶୁଣିଲି ସେ କୃଷ୍ଣର ତଥାକଥିତ ଚମତ୍କାରିତାରେ ଭୟଭୀତ ହୋଇ ହସ୍ତିନାପୁରର ଯୁବରାଜ ପଦ ନିଜ ପୁତ୍ର ଦୁର୍ଯ୍ୟୋଧନକୁ ଦେଉନାହାନ୍ତି, ବରଂ ଭୀଷ୍ମ ଏବଂ ଦ୍ରୋଣ ପ୍ରଭୃତି ଗୁରୁତ୍ୱ ଦେବାରୁ ପାଣ୍ଡୁପୁତ୍ର ଯୁଧିଷ୍ଠିରଙ୍କୁ ହସ୍ତିନାପୁରର ଯୁବରାଜ ଘୋଷଣା କରିବାକୁ ଚାହାନ୍ତି। ଯାଅ, ତାଙ୍କୁ ସୂଚନା ପ୍ରଦାନ କର ଯେ କୃଷ୍ଣ ନିଆଁରେ ପୋଡ଼ି ହୋଇ ମରିଯାଇଛି। ଏବେ କୃଷ୍ଣକୁ ଡରିବାର ଆବଶ୍ୟକତା ନାହିଁ। ଏବେ ସେ ଚାହିଁଲେ କାହାକୁ ନ ଡରି ନିଜ ପୁତ୍ର ଦୁର୍ଯ୍ୟୋଧନକୁ ଯୁବରାଜ ଘୋଷଣା କରିପାରନ୍ତି। ସେ କଥା ଶୁଣି ପ୍ରସନ୍ନ ହେବେ।
ଅବଶ୍ୟ ପ୍ରସନ୍ନ ହେବେ, କିନ୍ତୁ
କିନ୍ତୁ କଣ ମହାରାଜ ଶଲ୍ୟ?
ସମ୍ଭବତଃ ସେ ନିଷ୍ପତ୍ତି ବଦଳେଇ ନ ପାରନ୍ତି।
କାହିଁକି?
ତାଙ୍କ ସଭାରେ ପିତାମହ ଭୀଷ୍ମ ଏବଂ ଦ୍ରୋଣାଚାର୍ଯ୍ୟଙ୍କ ଭଳି ମହାରଥୀ ଅଛନ୍ତି। ସେମାନେ ଏଭଳି ଅନ୍ୟାୟ କରିବାକୁ ଅନୁମତି ଦେବେନି।
ସେମାନେ ଅନୁମତି ଦେବାକୁ କିଏ? ସେମାନେ ତାଙ୍କର ସେବକ, ସ୍ୱାମୀ ନୁହନ୍ତି।
କିନ୍ତୁ ସେମାନେ ବହୁତ ଶକ୍ତିଶାଳୀ ସମ୍ରାଟ।
ଏମିତି ଶକ୍ତିଶାଳୀ ହେଇଥିଲେ ନିଜେ ରାଜା ହେଇନଥାନ୍ତେ। ମହାରାଜ ଶଲ୍ୟ, ଯିଏ ଅନ୍ୟର ଦୟାରେ ବଞ୍ଚିଥାନ୍ତି, ଅନ୍ୟକୁ ରାଜା ସ୍ୱୀକାର କରି ତାର ଅନ୍ନ ଗ୍ରହଣ କରନ୍ତି, ତାଙ୍କ ଭିତରେ ଥିବା ବୀରତ୍ୱ, ତାଙ୍କ ମନୋବଳ ଭିତରୁ ଫମ୍ପା ହେଇଯାଏ। ଯିଏ ଅନ୍ୟର ଅନ୍ନ ଗ୍ରହଣ କରି ଜୀବନ ଧାରଣ କରେ, ତାର ଆତ୍ମସମ୍ମାନ ଲୋପ ପାଇଯାଏ। ଧୀରେ ଧୀରେ ସେ ଅପମାନ ସହିବାରେ ଅଭ୍ୟସ୍ତ ହେଇଯାଏ। ସେମାନଙ୍କୁ ଡରିବାର ଆବଶ୍ୟକତା ନାହିଁ ମହାରାଜ ଶଲ୍ୟ। ଧୃତରାଷ୍ଟ୍ରଙ୍କୁ କୁହ, ଯଦି ତାଙ୍କର ଆବଶ୍ୟକତା ଥାଏ ତାହେଲେ ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ। ତାକୁ ଆଜି ଏ ଶୁଭ ସମାଚାର ଦିଅ ଯେ କୃଷ୍ଣ ନିଆଁରେ ପୋଡ଼ି ହେଇ ମରିଯାଇଛି, ସେ ଜୀବିତ ନାହିଁ।
ବାহ ବାହ, କି ସୁନ୍ଦର ଖବର ନେଇ ଆସିଛ ଯେ କୃଷ୍ଣ ଏବଂ ବଳରାମ ଦୁହେଁ ଗୋମନ୍ତକ ପର୍ବତ ନିଆଁରେ ପୋଡ଼ି ଭସ୍ମ ହୋଇଯାଇଛନ୍ତି। ତମେ ତ ମୋ ଶୁଷ୍କ ମନର ଉଦ୍ୟାନରେ ଶ୍ରାବଣର ଜଳ ବୃଷ୍ଟି କଲ। ନିଅ ନିଅ ରାଜଦୂତ, ତମର ଉପହାର ନିଅ। ରାଜଦୂତ, ତମେ ଯଦି ମୋର ଆଉ ଗୋଟେ କାମ କରିଦବ ତାହେଲେ ମୁଁ ତମକୁ ମାନିଯିବି।
ଆଜ୍ଞା ଦିଅନ୍ତୁ।
ତମେ କିଛି ଏମିତି ନାଟକ କର, ଏମିତି ନାଟକ ତମେ କର ଯେମିତି ଖବର ବିଦୁର ଏବଂ ପିତାମହ ଭୀଷ୍ମଙ୍କ ନିକଟରେ ପହଞ୍ଚିଯିବ। ବାସ୍।
ନା, ଇଏ ମିଛ, ଏ ଅସମ୍ଭବ।
ଅବଶ୍ୟ ଅସମ୍ଭବ, କିନ୍ତୁ
କିନ୍ତୁ କଣ?
ଶ୍ରୀକୃଷ୍ଣ ଏମିତି ମରିପାରିବେନି, ଏ କଥା ସତ। କିନ୍ତୁ ସେ ନିଆଁରେ ପୋଡ଼ି ହୋଇ ଯଦି ମରିଥାନ୍ତେ ତାହେଲେ ଗଲେ କୁଆଡ଼େ? ସେ ଜୀବିତ ଥିବାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମୋ ନିକଟରେ ନାହିଁ।
ସତ୍ୟ କୌଣସି ପ୍ରମାଣ ସାହାଯ୍ୟରେ ଜୀବିତ ରହେନି। ତାର କୌଣସି ପ୍ରମାଣର ଆବଶ୍ୟକତା ନଥାଏ ବିଦୁର। ଆଉ ତାହା ହେଉଛି ସତ୍ୟ, ଯାହା ମୋତେ ମୋ ମାତା ଗଙ୍ଗା କହିଥିଲେ ଯେ ଶ୍ରୀକୃଷ୍ଣ ସ୍ୱୟଂ ପରମ ବ୍ରହ୍ମ ଭଗବାନ। ସେଥିପାଇଁ ମୁଁ ଏହାକୁ କଦାପି ମାନିବି ନାହିଁ ଯେ ଭଗବାନଙ୍କର ମୃତ୍ୟୁ ହେଇଛି। ଆଉ ହଁ, ତମେ ଗୁପ୍ତଚରମାନଙ୍କର ଯୋଉ ଏତେ ବଡ଼ ଜାଲ ବିଛେଇଛ, ତାର କଣ ଲାଭ? ସେଥିରୁ କିଛି ସୂଚନା ମିଳିଲାନି।
ମିଳିଥିଲା, ସୂଚନା ମିଳିଥିଲା, କିନ୍ତୁ ଅପୂର୍ଣ୍ଣ ସୂଚନା ମିଳିଥିଲା।
କଣ ସୂଚନା ଥିଲା?
ସୂଚନା ମିଳିଥିଲା ଯେ ମଥୁରାରେ ନାଗରା ବଜାଇ ଏ କଥା ଘୋଷଣା କରାଯାଇଛି ଯେ କୃଷ୍ଣ ଅନ୍ୟ କୌଣସି ନଗର ନିର୍ମାଣ କରିଛନ୍ତି। ସେ ଯାଦବମାନଙ୍କୁ ନେଇ ସେଠାକୁ ଯାଉଛନ୍ତି, କିନ୍ତୁ ସେ ନଗର କୋଉଟା କୋଉଠି ଏହାର କିଛି ବି ସୂଚନା ମିଳିନି। ମୋ ଗୁପ୍ତଚର ଦୂରଦୂରାନ୍ତ ପର୍ଯ୍ୟନ୍ତ ଏମିତି ନଗର ଅନୁସନ୍ଧାନରେ ଯାଇଛନ୍ତି ଯାହାକି ନୂଆ ନିର୍ମାଣ କରାଯାଇଥିବ।
ଭ୍ରାତାଶ୍ରୀ, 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 ମଥୁରାରେ ସବୁ କିଛି ଲୋପ ପାଇଯାଇଛି।
ବଂଶର ଦୀପ ଲିଭି ଯାଇଛି। ଗୋମନ୍ତକ ପର୍ବତ ଉପରେ କୃଷ୍ଣ ଏବଂ ବଳରାମ ଦୁହେଁ ମୃତ୍ୟୁବରଣ କରିଛନ୍ତି।
କେମିତି?
ମହାରାଜ ଜରାସନ୍ଧ ତାଙ୍କୁ ପୋଡ଼ି ପାଉଁଶ କରିଦେଇଛନ୍ତି।
ଏମିତି କଣ ହେଇପାରେ ଶକୁନି?
ହେଇପାରେ ନୁହେଁ, ହେଇସାରିଛି ଭ୍ରାତାଶ୍ରୀ, କୁହନ୍ତୁ ହେଇସାରିଛି। ଏବେ ଉଗ୍ରସେନ ନୁହଁ, ମହାରାଜ ଜରାସନ୍ଧ ମଥୁରାର ସମ୍ରାଟ। ଆଉ ମୋ ପାଖରେ ତାଙ୍କର ଗୁପ୍ତ ଖବର ବି ଆସି ପହଞ୍ଚି ସାରିଛି ଯେ ଦୁର୍ଯ୍ୟୋଧନକୁ ହସ୍ତିନାପୁରର ଯୁବରାଜ ଘୋଷଣା କରନ୍ତୁ।
ସେ କଣ ମୋ ଦୁର୍ଯ୍ୟୋଧନ ସପକ୍ଷରେ ଅଛନ୍ତି?
କାହିଁକି ରହିବେନି ଭ୍ରାତାଶ୍ରୀ, କାହିଁକି ରହିବେନି? ହଁ, ଯଦି ଆପଣ ସେ ସମୟରେ ହସ୍ତିନାପୁରର ସେନାକୁ ଉଗ୍ରସେନଙ୍କ ସହାୟତା ନିମନ୍ତେ ପ୍ରେରଣ କରିଥାନ୍ତେ, ତାହେଲେ ପରିଣାମ ଅନ୍ୟ କିଛି ହେଇଥାନ୍ତା, ଠିକ ନା?
ନିଶ୍ଚିତ।
ତାହେଲେ ଆପଣଙ୍କ ପାଇଁ ଏବେ ବାଧା କଣ? ଆପଣ କାହାକୁ ଡରୁଛନ୍ତି? ଏବେ ତ କୁନ୍ତୀଙ୍କୁ ସାହାଯ୍ୟ କରିବା ନିମିତ୍ତ କେହି ବି ନାହାନ୍ତି। ଭ୍ରାତାଶ୍ରୀ, ଏବେ ତାହେଲେ ଦୁର୍ଯ୍ୟୋଧନର ଯୁବରାଜ ହେବାରେ ବିଳମ୍ବ କାହିଁକି? କାହିଁକି ବିଳମ୍ବ?
ଶକୁନି, ତମେ କଣ ପିତାମହ ଏବଂ ବିଦୁର ଏହାର ସପକ୍ଷରେ ବୋଲି ଭାବୁଛ?
ନାଇଁ, ମୋ ବିଚାରରେ ସେମାନେ ଏହାର ସପକ୍ଷରେ ନୁହନ୍ତି। କିନ୍ତୁ ଆପଣ ତ ରାଜା, ଆପଣ ନିଷ୍ପତ୍ତି କାହିଁକି ନେଉନାହାନ୍ତି ଭ୍ରାତାଶ୍ରୀ?
ମୁଁ ଯାହା ଚାହୁଁଛି ସେ କଥା ତମେ ବି ଜାଣିଛ, କିନ୍ତୁ ପିତାମହ ଆଉ ବିଦୁର,
କାହା କଥା ଆପଣ କହୁଛନ୍ତି ଭ୍ରାତାଶ୍ରୀ? କାହା କଥା ଆପଣ କହୁଛନ୍ତି? ଆପଣ କଣ ନିଜର ଭୃତ୍ୟମାନଙ୍କ ମତାମତ ନେଇ ଶାସନ ଚଳାଇବାକୁ ଚାହାନ୍ତି? ଆରେ ସେ ଦୁହେଁ ତ ଆପଣଙ୍କ ଦାନାରେ ବଞ୍ଚୁଥିବା ଯାଚକ, ଭିକାରୀ, ଭିକାରୀ। ହଁ,
ଯଦି ସେମାନଙ୍କ ଉପେକ୍ଷାରେ ପ୍ରଜା ଖୁସି ନ ହୁଅନ୍ତି ତାହେଲେ?
ତାହେଲେ କଣ ଏ ରାଜଦଣ୍ଡ ଆପଣଙ୍କ ହାତରୁ ଚାଲିଯିବ? ଆଉ କେହି ରାଜା ହେଇଯିବ? ଭ୍ରାତାଶ୍ରୀ, ରାଜାଙ୍କ ଠାରୁ ଭୋଜନ ଗ୍ରହଣ କରୁଥିବା ଗଣନା ତ ଭିକାରୀଙ୍କ ମଧ୍ୟରେ ହୋଇଥାଏ, ଭିକାରୀଙ୍କ ମଧ୍ୟରେ। ଆପଣ ତ ଥରଟିଏ ଘୋଷଣା କରି ଦେଖନ୍ତୁ, ସେମାନଙ୍କର କାହାର ବି ସାହସ ନାହିଁ ଯେ ଆପଣଙ୍କର ଆଦେଶ ଉଲ୍ଲଂଘନ କରିପାରିବ। ଆପଣ ଅନ୍ୟ କଥା ମାନନ୍ତି ବୋଲି ସମସ୍ତେ ଉପଦେଶ ଦିଅନ୍ତି। କେବଳ ଥରୁଟିଏ, ଖାଲି ଥରୁଟିଏ ଆପଣ ନିଜର କାନ ମୁଦି ଦିଅନ୍ତୁ, ତାପରେ ଦେଖିବେ ଭ୍ରାତାଶ୍ରୀ, ତାପରେ ଦେଖିବେ।
ତମେ ଠିକ କହୁଛ ଶକୁନି, ଏବେ ମତେ ମୋର କାନ ବନ୍ଦ କରିବାକୁ ପଡ଼ିବ।
ଠିକ କହିଛନ୍ତି ଭ୍ରାତାଶ୍ରୀ, ଠିକ କହିଛନ୍ତି। ଏବେ ଆପଣ ବିଳମ୍ବ କରିବା ଅନୁଚିତ ମହାରାଜ। ତା ଛଡା ଏବେ ପୁଣି ଜରାସନ୍ଧ ମଥୁରାରେ ଆମର ନିକଟବର୍ତ୍ତୀ ଅଛନ୍ତି। ହଁ,
ଧୈର୍ଯ୍ୟର ସହିତ ଶକୁନି, ଧୈର୍ଯ୍ୟର ସହିତ। ରାଜନୀତିରେ କ୍ଷିପ୍ର ଚଳନ କେବେ କେବେ କ୍ଷତିକାରକ ବି ହେଇଥାଏ। ସବୁକିଛି ତୁମର ଇଚ୍ଛା ମୁତାବକ ହବ, କିନ୍ତୁ ଧୀରେ ଧୀରେ।
ଆପଣ ଠିକ କହିଛନ୍ତି ଭ୍ରାତାଶ୍ରୀ, ସବୁ କିଛି ଠିକ ହବ, କିନ୍ତୁ ଧୀରେ ଧୀରେ। ହଁ, ଧୀରେ ଧୀରେ।
ଅଭିବାଦନ ଅଭିବାଦନ
ଚନ୍ଦ୍ରବଂଶକୁ ପ୍ରଣାମ ଆମର, ଯେଉଁଠୁ ବହୁଛି ଯଦୁବଂଶର ଧାର। ଆମେ ଚାରଣ ଜନ, ଆମେ ଚାରଣ ଜନ, ପ୍ରଭୁ କୃଷ୍ଣ ଚନ୍ଦ୍ରଙ୍କ ବଂଶାବଳୀ କରୁଛୁ ବର୍ଣ୍ଣନ ସଂକ୍ଷେପେ ପ୍ରଭୁଙ୍କ, ସଂକ୍ଷେପେ ପ୍ରଭୁଙ୍କ ପୂର୍ବଜଙ୍କର ଗାରିମା କରୁଛୁ ବର୍ଣ୍ଣନ, ଆମେ ଚାରଣ ଜନ। ବିରାଟ ପୁରୁଷ ନାରାୟଣଙ୍କର ନାଭିକମଳରୁ ବ୍ରହ୍ମା ବାହାରିଲେ। ବ୍ରହ୍ମାଙ୍କଠୁ ଜନ୍ମ ଅତ୍ର ଋଷି, ଅତ୍ରଙ୍କ ନେତ୍ରେ ଚମକେ ଚନ୍ଦ୍ରମା। ଆଉ ସେଇ ଚନ୍ଦ୍ର ବଂଶରେ ଆଗକୁ କଣ ହେଲା? ମହାରାଜା ଯଯାତି ଆଉ ତାଙ୍କ ପୁତ୍ର ହେଲେ ମହାପ୍ରତାପୀ ଯଦୁ। ଯଦୁଙ୍କ ନାମରୁ ଏ କୂଳ ଯଦୁବଂଶୀ ହେଲା। ଯଦୁବଂଶୀଙ୍କ ଗୁଣ ସାରା ସଂସାର ଗାଇଲା। ଶ୍ରୀ ସୁରସେନ ବସୁଦେବ ପୁଣି ଏ ବଂଶର, ବସୁଦେବ ତ ହୋଇଗଲେ ଯେ ଅମର। ଆରେ ଧନ୍ୟ ଧନ୍ୟ ସେ, ଆରେ ଧନ୍ୟ ଧନ୍ୟ ସେ ଘରେ ଯାହାର ଜନମିଲେ ଶ୍ରୀ ଭଗବାନ। ଆମେ ଚାରଣ ଜନ, ଆମେ ଚାରଣ ଜନ, ପ୍ରଭୁ କୃଷ୍ଣ ଚନ୍ଦ୍ରଙ୍କ ବଂଶାବଳୀ କରୁଛୁ ବର୍ଣ୍ଣନ, ଆମେ ଚାରଣ ଜନ। ଦିଅ କୃପା ନିଧି ଏଇ ଆଶିଷ, ତବ ଚରଣରେ ଆତ୍ମା କରୁ ଯେ ନିବାସ।
ପ୍ରଭୁ, ଆପଣ ଆଜ୍ଞା ଦେଇଥିଲେ ଯେ ଏ ଭୂଖଣ୍ଡର ସମସ୍ତ ରାଜାଙ୍କୁ ଏକ ରାଜପତ୍ର ଦ୍ୱାରା ସୂଚିତ କରାଇ ଦିଆଯାଉ ଯେ ଆପଣ ଦ୍ୱାରକା ନାମକ ଏକ ରାଜ୍ୟ ସ୍ଥାପନ କରିଛନ୍ତି। ମଥୁରାରୁ ଆପଣ ଏମିତି ଅଚାନକ ଅଦୃଶ୍ୟ ହେଇଯିବା ଦ୍ୱାରା ଆପଣଙ୍କର ଯେଉଁ ସବୁ ମିତ୍ର ଅଥବା ଭକ୍ତଗଣ ଆପଣଙ୍କ ବିଷୟରେ ଚିନ୍ତା କରୁଥିବେ, ସେମାନେ ଆଶ୍ୱସ୍ତ ହେଇଯିବେ ଯେ ଆପଣ ଦୁହେଁ ଦ୍ୱାରକାରେ ସକୁଶଳେ ବିଦ୍ୟମାନ। ଆପଣଙ୍କ ମନ୍ତ୍ରୀମାନଙ୍କ ତରଫରୁ ମୁଁ ଏ ସୂଚନାପତ୍ର ଆପଣଙ୍କର ଅବଲୋକନ ନିମନ୍ତେ ପ୍ରସ୍ତୁତ କରିବାକୁ ଆଜ୍ଞା ଚାହୁଁଛି।
ଦିଅନ୍ତୁ। ଆପଣମାନେ ବହୁତ ସୁନ୍ଦର ପତ୍ର ଲେଖିଛନ୍ତି, କିନ୍ତୁ ମୋ ବିଚାରରେ ଏଥିରେ ଏକ ମୁଖ୍ୟ କଥାର ଅଭାବ ରହିଛି।
ତାହା କ'ଣ ପ୍ରଭୁ?
ଏଥିରେ ଅନ୍ୟ ସମସ୍ତ ସୂଚନା ଆପଣ ଦେଇଛନ୍ତି, କିନ୍ତୁ ଏକ ମୂଳ ସୂଚନା ଦେଇନାହାନ୍ତି ଯେ ଏଇ ଦ୍ୱାରିକା ରାଜ୍ୟର ରାଜନୀତି କ'ଣ ହେବ। ଆମେ ନିଜର ନୀତି ବିଷୟରେ ଏହା ଅବଶ୍ୟ ଉଲ୍ଲେଖ କରିବା ଉଚିତ ଯେ ଏଇ ଦ୍ୱାରିକା ରାଜ୍ୟର ରାଜନୀତିର ପ୍ରଥମ ଉଦ୍ଦେଶ୍ୟ ଏହା ହିଁ ହେବ ଯେ ଏ ଭୂଖଣ୍ଡର ସମସ୍ତ ରାଜ୍ୟଙ୍କ ମଧ୍ୟରେ ମୈତ୍ରୀର ସମ୍ବନ୍ଧ ସ୍ଥାପନ କରି ଶାନ୍ତିର ଏମିତି ଏକ ସୁନ୍ଦର ବାତାବରଣ ସୃଷ୍ଟି କରାଯିବ, ଯେଉଁଥିରେ ସମସ୍ତ ପ୍ରଜାଜନ ନିଜ ଭିତରର ଶତ୍ରୁତା ଭୁଲିଯିବେ ଏବଂ ସମସ୍ତେ ନିର୍ଭୟ ହୋଇ ବିନା କିଛି ଭୟରେ ନିଜ ନିଜର ଜୀବନ ସୁଖରେ ବିତେଇ ପାରିବେ। ସେଥିପାଇଁ ମୁଁ ସମସ୍ତ ରାଜାଙ୍କ ଆଡ଼କୁ ମୈତ୍ରୀର ହାତ ବଢ଼ାଉଛି।
ଯଥାଜ୍ଞା ପ୍ରଭୁ।
ମହାରାଜାଙ୍କର ଜୟ ହଉ। ମହାରାଜ, ଜଣେ ରାଜଦୂତ ଆପଣଙ୍କର ଦର୍ଶନ ଚାହାନ୍ତି।
କୋଉ ରାଜ୍ୟର ରାଜଦୂତ?
ଦ୍ୱାରିକାର ରାଜଦୂତ।
ଦ୍ୱାରିକାର ରାଜଦୂତ? ଏ ଦ୍ୱାରିକା କୋଉ ରାଜ୍ୟର ନାମ? କୋଉଠି ଦ୍ୱାରିକା?
ମୁଁ ବି ତ ଜାଣିନି। ମୁଁ ବି ଏ ରାଜ୍ୟର ନାଁ ପ୍ରଥମ ଥର ପାଇଁ ଶୁଣୁଛି।
ଦ୍ୱାରିକା କେବେ ଶୁଣିନି।
ଦ୍ୱାରିକା,
ଦ୍ୱାରିକା, ଦ୍ୱାରିକା।
କେହି ବି ସେ ନାଁ ଶୁଣି ନାହାନ୍ତି। ତାର ଅର୍ଥ ଏହା ନୁହେଁ ଯେ ସେଠାରେ ରାଜଦୂତକୁ ଭେଟିବାନି। ପ୍ରହରୀ, ତାକୁ ଆଦର ସହିତ ଦରବାରକୁ ନେଇ ଆସ।
ଯଥା ଆଜ୍ଞା ମହାରାଜ। ଦ୍ୱାରିକା, ଦ୍ୱାରିକା, ଏ ନାଁ ତ କେବେ ଶୁଣିନୁ।
ଦ୍ୱାରିକା, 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 ଦ୍ୱାରିକା,
ନା ନା, ମୁଁ ତ ଜାଣିନି।
ଦ୍ୱାରିକା, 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 ଦ୍ୱାରିକା କୋଉଠି?
ଦ୍ୱାରିକା। ନା ନା, ଏ କୋଉଠି ଦ୍ୱାରିକା?
କୌରବ
ଶିରୋମଣି ହସ୍ତିନାପୁର ନରେଶ ସମ୍ରାଟ ଧୃତରାଷ୍ଟ୍ର ଏବଂ ସଭାରେ ଉପସ୍ଥିତ ସମସ୍ତ ଗୁରୁଜନ, ମନ୍ତ୍ରୀ, ମହାରଥୀ ଏବଂ ନଗରର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଦ୍ୱାରିକା ରାଜ୍ୟର ରାଜଦୂତ ଧୈରଥ ପୁତ୍ର ସମ୍ବଲ ଯଦୁବଂଶୀର ପ୍ରଣାମ ସ୍ୱୀକାର କରନ୍ତୁ।
ଦ୍ୱାରିକାର ରାଜଦୂତ ସମ୍ବଲ ଯଦୁବଂଶୀଙ୍କର ହସ୍ତିନାପୁରକୁ ସ୍ୱାଗତ।
ଏ ସେବକ ଆପଣଙ୍କ ଉଦାରତାରେ କୃତଜ୍ଞ। ଯଦି ସମ୍ରାଟଙ୍କର ଅନୁମତି ମିଳେ, ତାହେଲେ ମୋ ସ୍ୱାମୀ ଦ୍ୱାରିକାଧୀଶଙ୍କ ତରଫରୁ ଏକ ରାଜପତ୍ର ଶ୍ରୀଚରଣରେ ଅର୍ପଣ କରିବାକୁ ଚାହେଁ।
ମହାମନ୍ତ୍ରୀ ବିଦୁର,
ଆଜ୍ଞା ମହାରାଜ।
ଏ ରାଜପତ୍ର ନିଅ, ଆଉ ରାଜସଭାରେ ପଢ଼ିବା ପୂର୍ବରୁ ପଚାରି ନିଅ ଯେ ଏଥିରେ କୌଣସି ଗୋପନୀୟ ତଥ୍ୟ ନାହିଁ ତ, ଯାହାକୁ ଖୋଲା ସଭାରେ ପଢ଼ାଯିବନି?
ନା ମହାରାଜ, ଏଥିରେ ଲେଖାଯାଇଥିବା କୌଣସି ତଥ୍ୟ ଗୋପନୀୟ ନୁହେଁ। ଏ ପତ୍ର ସଭା ମଧ୍ୟରେ ନିଃସନ୍ଦେହରେ ପଢ଼ାଯାଇପାରେ। ଏ ପତ୍ର ଜଣେ ରାଜା ଅନ୍ୟ ଜଣେ ରାଜାଙ୍କୁ ଏକଥା କହିବା ପାଇଁ ଲେଖିଛନ୍ତି ଯେ ଯଦି ଧରାରେ ଶାନ୍ତିର ବାତାବରଣ ଅବ୍ୟାହତ ରଖିବାର ଥାଏ, ସମସ୍ତ ରାଜ୍ୟର ପ୍ରଜାଜନଙ୍କୁ ନିର୍ଭୟ ଏବଂ ଭୀତିହୀନ ହୋଇ ନିଜ ନିଜ ଜୀବନ ସୁଖରେ ବିତେଇବାର ଥାଏ, ତାହେଲେ ଭୂଖଣ୍ଡରେ ସମସ୍ତ ରାଜ୍ୟ ମଧ୍ୟରେ ପରସ୍ପର ସହିତ ଯୁଦ୍ଧ ନ କରିବାର ଶପଥ ହେବା ଉଚିତ। ସେ ଦ୍ୱାରିକା ନାମରେ ଯେଉଁ ନୂତନ ରାଜ୍ୟ ସ୍ଥାପନ କରିଛନ୍ତି, ତାର ରାଜନୀତିର ପ୍ରଥମ ଲକ୍ଷ୍ୟ ହେଉଛି ଯେ ଭୂଖଣ୍ଡରେ ସମସ୍ତ ରାଜ୍ୟ ମଧ୍ୟରେ ମୈତ୍ରୀର ସମ୍ବନ୍ଧ ସ୍ଥାପନ କରିବା, ସମଗ୍ର ମାନବ ଜାତିର କଲ୍ୟାଣ ନିମିତ୍ତ ବିଶ୍ୱ ଶାନ୍ତିର ମୂଳଦୁଆ ସ୍ଥାପନ କରିବା। ସେଥିପାଇଁ ଦ୍ୱାରିକାଧୀଶ ସମସ୍ତ ରାଜ୍ୟମାନଙ୍କୁ ମୈତ୍ରୀର ହାତ ବଢ଼ାଇଛନ୍ତି। ବିଶେଷତଃ ସେ ଆପଣଙ୍କ ନିକଟରୁ ଏହା ହିଁ ଆଶା ରଖିଛନ୍ତି ଯେ ଆପଣ ନିଜର ମୈତ୍ରୀର ହାତ ବଢ଼ାଇ ସେ ବଢ଼ାଇଥିବା ହାତକୁ ଦୃଢ଼ କରିବେ, ଯେଉଁଥିରେ ହସ୍ତିନାପୁର ଏବଂ ଦ୍ୱାରିକା ମଧ୍ୟରେ ସୁନ୍ଦର ସମ୍ବନ୍ଧ ସ୍ଥାପନ ହୋଇପାରିବ।
ବହୁତ ସୁନ୍ଦର ବିଚାର ଦ୍ୱାରିକାଧୀଶଙ୍କର। ଦ୍ୱାରିକା ଏବଂ ହସ୍ତିନାପୁର ମଧ୍ୟରେ ଆପଣ ଯେଉଁ ମୈତ୍ରୀର ସମ୍ପର୍କ କଥା କହୁଛନ୍ତି।
କ୍ଷମା କରନ୍ତୁ ମହାରାଜ, ମୋ ମତରେ ମତପତ୍ର ଏବଂ ସେଥିରେ କଥାକଥିତ ଶାନ୍ତି ଯୋଜନା ବିଷୟରେ ଆପଣ ନିଜ ମତ ଦେବା ପୂର୍ବରୁ ଆପଣଙ୍କର ଏକଥା ଜାଣିବା ଆବଶ୍ୟକ ଯେ ଯୋଉ ଦ୍ୱାରିକା ସହିତ ହସ୍ତିନାପୁରର ମିତ୍ରତା କଥା କୁହାଯାଉଛି, ସେ ଦ୍ୱାରିକା ଏ ଭୂଖଣ୍ଡରେ କୋଉଠି? କାରଣ ଏପର୍ଯ୍ୟନ୍ତ ସେଭଳି କୌଣସି ଦେଶ କିମ୍ବା ପ୍ରଦେଶର ବର୍ଣ୍ଣନା କୋଉଠି ବି ଶୁଣିବାକୁ ମିଳିନି। ପ୍ରକୃତରେ ଦ୍ୱାରିକା କୋଉଠି ଅଛି ନା ଏ ରାଜଦୂତ ନିଜର କୌଣସି କାଳ୍ପନିକ ଦେଶ ସହିତ ଆପଣଙ୍କର ସମ୍ବନ୍ଧ ଯୋଡ଼ିବାକୁ ଚାହୁଁଛି? ଆଉ ଯଦି ବା ଏ ଦ୍ୱାରିକା ଅଛି, ତା ରାଜା କିଏ, କୋଉ କୂଳର, ସେ କୂଳର ଇତିହାସ କଣ, ସେ ଆମର ଶତ୍ରୁ ନା ମିତ୍ର? ଏଇ ସବୁ କଥାକୁ ନ ଜାଣି ଆମେ କେମିତି କାହା ସହିତ ସମ୍ପର୍କ ସ୍ଥାପନ କରିବା ମହାରାଜ?
ରାଜକୁମାର ଶକୁନି ଠିକ କହୁଛନ୍ତି। ଦ୍ୱାରିକାର ରାଜଦୂତ ମୋର ଅନ୍ୟ ସଭାସଦ ବି ଜାଣିବାକୁ ଚାହୁଁଛନ୍ତି ଯେ ଦ୍ୱାରିକା ନଗର କେଉଁଠାରେ ଅବସ୍ଥିତ।
ମହାରାଜ, ଦ୍ୱାରିକା ସମୁଦ୍ର ମଧ୍ୟଭାଗରେ ଏକ ଦ୍ୱୀପ, ଯାହା କେବେ କୁଶସ୍ଥଳୀ ନାମରେ ବିଖ୍ୟାତ ଥିଲା। ବହୁକାଳ ପୂର୍ବରୁ ସେଠାରେ ମହାରାଜ ରେବତ ରାଜତ୍ୱ କରୁଥିଲେ।
ଆହା, ତାହେଲେ ରାଜଦୂତ ଦ୍ୱାରିକା ଦ୍ୱୀପର ନାମ। ତାହେଲେ ତା ରାଜଧାନୀଟା କୋଉଠି? କେତେ ବଡ ସେ ରାଜଧାନୀ?
ରାଜଦୂତ, ସେଠାରେ କୌଣସି ପକ୍କା ଘର ଅଛି ନା ମାଛ ଧରାଳିଙ୍କର ଚାଳ ଘର? କାରଣ ସମୁଦ୍ରରେ ରହିଲେ ସମୁଦ୍ରରୁ କେବଳ ମାଛ ହିଁ ମିଳିବ ନା।
ଆପଣ ତିନି ତିନିଟା ପ୍ରଶ୍ନ ଏକା ସାଙ୍ଗରେ ପଚାରିଦେଲେ ରାଜକୁମାର, ତାହେଲେ ତିନୋଟିର ଉତ୍ତର ଶୁଣନ୍ତୁ। ଦ୍ୱାରିକା ରାଜ୍ୟର ରାଜଧାନୀର ନାମ ଦ୍ୱାରିକା। ଆଉ ସେ ରାଜ୍ୟର ରାଜଧାନୀ ଏତେ ବଡ଼ ଯେ ଯେଉଁଥିରେ କି ଦ୍ୱାରିକାଧୀଶଙ୍କର ମହାନ ଏବଂ ବିଶାଳ ବଂଶ ସମସ୍ତ ବଂଶଜ ଏକା ସାଙ୍ଗରେ ରହୁଛନ୍ତି। ଆହୁରି ବି ତାଙ୍କର ଶତ ସହସ୍ର ସୈନ୍ୟ ଏବଂ ଚତୁରଙ୍ଗିଣୀ ସେନା ସେ ନଗରରେ ବାସ କରନ୍ତି। ଏବେ ରହିଲା ପ୍ରଶ୍ନ, ଗୃହ ଏବଂ ଭବନ କେମିତି? ରାଜକୁମାର, ପ୍ରଥମ କଥା ହେଉଛି ଆପଣଙ୍କର ଯେଉଁ ବିଚାର, ସେ ସମୁଦ୍ର ଭିତରୁ କେବଳ ମାଛ ହିଁ ମିଳିଥାନ୍ତି, ଏହା ସତ୍ୟ। କିନ୍ତୁ ଏହା କେବଳ ଅର୍ଦ୍ଧ ସତ୍ୟ। କାରଣ ସମୁଦ୍ର ଭିତରେ ମାଛଙ୍କ ବ୍ୟତୀତ ହୀରାର ଖଣି ବି ଥାଏ। ସେଥିପାଇଁ ତାକୁ ରତ୍ନାକର ବି କୁହାଯାଏ। ସାଗର ଗର୍ଭରେ ମାଣିକ ଏବଂ ମୋତିର ଅନେକ ସମ୍ପଦ ବି ଲୁଚି ରହିଛି। ସେଥିପାଇଁ ଦ୍ୱାରିକାର ଭବନ ସମୁଦ୍ରରୁ ବାହାରିଛି, ମାଣିକ ଏବଂ ମୋତିରେ ତିଆରି ହୋଇଛି। ଘରର ସିଡ଼ିରେ ହୀରା ଖଚିତ ହୋଇଛି, ଗଳି ଗଳିରେ ନୀଳାର ସ୍ପର୍ଶ ରହିଛି। ସେ ନଗରରେ ଏମିତି ଏକ ସଭାଗୃହ ବି ରହିଛି ଯାହା ସ୍ୱର୍ଗରୁ ଅଣାଯାଇଛି। ଏ ସଭାଗୃହର ଏମିତି ଗୁଣ ବି ରହିଛି ଯେ ଯେଉଁ ପର୍ଯ୍ୟନ୍ତ ତା ଭିତରେ ବସି ରହିଛ ସେ ପର୍ଯ୍ୟନ୍ତ ଭୋକ ଓ ଶୋଷ ଲାଗିବନି। ତେଣୁ ଇଏ ହେଉଛି ଦ୍ୱାରିକାଧୀଶଙ୍କ ଦ୍ୱାରିକା।
ତମେ ଦ୍ୱାରିକାର ଏଭଳି ସୁନ୍ଦର ବର୍ଣ୍ଣନା କରିଛ ଯେ ଯାହାକୁ ଶୁଣି ଲାଗୁଛି ଯେ ନଗର କୌଣସି ଯାଦୁକର ନିର୍ମାଣ କରିଛି। ସେଥିପାଇଁ ଏକଥାର ଜିଜ୍ଞାସା ବଢି ଚାଲିଛି ରାଜଦୂତ, ଯେ ସେ ନଗରୀର ରାଜା କିଏ? କୌଣସି ଯାଦୁକର, ଭୂତ, ପ୍ରେତ, ଗନ୍ଧର୍ବ ନା ଆଉ କିଏ?
ଆଜ୍ଞା, ସେଠାରେ ରାଜା ନାହାନ୍ତି।
ଏହାର କଣ ଅର୍ଥ ହେଇପାରେ ଯେ ସେଠାରେ କେହି ରାଜା ନାହାନ୍ତି? ସେଠି ତ ନିଶ୍ଚୟ କେହି ସ୍ୱାମୀ ଥିବେ ଯିଏକି ତମକୁ ଏଠିକି ପଠେଇଛନ୍ତି।
ଯିଏ ସେଠାକାର ସ୍ୱାମୀ ସେ ନିଜକୁ ରାଜା କହିବାକୁ ଭଲ ପାଆନ୍ତି ନାହିଁ। ତଥାପି ବି ସମସ୍ତେ ଭକ୍ତିବଶତଃ ତାଙ୍କୁ ଦ୍ୱାରିକାଧୀଶ କହନ୍ତି।
ସେଇ କଥା ତ ମୁଁ ତମକୁ ପଚାରୁଛି, ତମେ ଯାହାକୁ ଭକ୍ତି ବଶତଃ ଦ୍ୱାରକାଧୀଶ କହୁଛ ତାର ନାଁଟା କଣ?
ଅବମାନନା ହେବ ବୋଲି ମୁଁ ତାଙ୍କ ନାଁ ଧରୁନି, କେବଳ ଦ୍ୱାରିକାଧୀଶ ହିଁ କହିଥାଉ।
ତଥାପି ବି କିଛି ତ ନାମ ଥିବ ସେ ଦ୍ୱାରିକାଧୀଶଙ୍କର। ରାଜଦୂତ, ତାଙ୍କର ନାମ କହିବାକୁ ଏତେ ସଙ୍କୋଚ କାହିଁକି?
ମହାରାଜ, ତାଙ୍କ ନାମ ବି ଶୁଣନ୍ତୁ। ତାଙ୍କ ନାମ ହେଉଛି ଶ୍ରୀକୃଷ୍ଣ।
କୃଷ୍ଣ ଜୀବିତ ଅଛନ୍ତି?
କୃଷ୍ଣ ଜୀବିତ।
କୃଷ୍ଣ ବଞ୍ଚିଛନ୍ତି, ବଞ୍ଚିଛନ୍ତି, କୃଷ୍ଣ ଜୀବିତ, କୃଷ୍ଣ ଏଟା କଣ ଜୀବିତ, ଜୀବିତ, କୃଷ୍ଣ ବଞ୍ଚିଛନ୍ତି, କୃଷ୍ଣ ବଞ୍ଚିଛନ୍ତି, କୃଷ୍ଣ ବଞ୍ଚିଛନ୍ତି, କୃଷ୍ଣ ଜୀବିତ, କୃଷ୍ଣ ବଞ୍ଚିଛନ୍ତି, ଏମିତି କଣ ହେଇପାରେ? କୃଷ୍ଣ
କୃଷ୍ଣ ଜୀବିତ ଅଛନ୍ତି ବିଦୁର, କୃଷ୍ଣ ଜୀବିତ ଅଛନ୍ତି।
କୃଷ୍ଣ ଜୀବିତ।
କୋଉ କୃଷ୍ଣ?
ସେଇ ଯଦୁବଂଶୀ କୃଷ୍ଣ।
ସେଇ କୃଷ୍ଣ ଯିଏ ମଥୁରାରେ ରହୁଥିଲା?
ଆଜ୍ଞା, ସେଇ।
କିନ୍ତୁ ଆମେ ଖବର ପାଇଥିଲୁ ଯେ କୃଷ୍ଣ ଏବଂ ବଳରାମ ଗୋମନ୍ତକ ପର୍ବତର ଅଗ୍ନିରେ ପୋଡ଼ି ଯାଇଥିଲେ ଓ ମଥୁରାରୁ ପଳାୟନ କରିଥିଲେ।
ଆପଣଙ୍କୁ କେହି ମିଥ୍ୟା ଖବର ଦେଇଥିବେ ରାଜକୁମାର। ସେମାନେ ପଳାୟନ କରିନଥିଲେ, ସେମାନେ କେବଳ ନିଜର ରାଜଧାନୀ ପରିବର୍ତ୍ତନ କରିଥିଲେ।
କୃଷ୍ଣ ଜୀବିତ ଅଛନ୍ତି, କୃଷ୍ଣ ଜୀବିତ ଅଛନ୍ତି,
କୃଷ୍ଣ ଜୀବିତ, କୃଷ୍ଣ ଜୀବିତ,
କୃଷ୍ଣ ଜୀବିତ ଅଛନ୍ତି, କୃଷ୍ଣ ଜୀବିତ ଅଛନ୍ତି ବିଦୁର, କୃଷ୍ଣ ଜୀବିତ ଅଛନ୍ତି, କୃଷ୍ଣ ଜୀବିତ ଅଛନ୍ତି।
କୃଷ୍ଣ ବଞ୍ଚିଛନ୍ତି, କୃଷ୍ଣ ବଞ୍ଚିଛନ୍ତି, କୃଷ୍ଣ ବଞ୍ଚିଛନ୍ତି, କୃଷ୍ଣ ଜୀବିତ ଅଛନ୍ତି,
କୃଷ୍ଣ ଜୀବିତ।
କଣ? କୃଷ୍ଣ ଏ ପର୍ଯ୍ୟନ୍ତ ଜୀବିତ ଅଛି?
ହଁ ସମ୍ରାଟ।
ହଁ।
କଣ?
ମିଥ୍ୟା, ସମ୍ପୂର୍ଣ୍ଣ ରୂପେ ମିଥ୍ୟା, ଅସମ୍ଭବ, ଅସମ୍ଭବ। ଇଏ କେମିତି ହେଇପାରେ ମହାରାଜ ଶଲ୍ୟ? ଆମ ଆଖି ଆଗରେ ସେ ପର୍ବତ ଉପରେ ଜଳି ମରିଯାଇଥିଲା, ତାହେଲେ ସେ ଜୀବିତ ହେଲା କେମିତି? କେମିତି?
ଏହାର ଅର୍ଥ ସେ ଜଳି ଯାଇନଥିଲା, ଆମେ ଭାବିଲୁ ଯେ ସେ ଜଳି ଯାଇଥିଲା।
ଅର୍ଥାତ୍ ସେ ବିପଦ ଏ ପର୍ଯ୍ୟନ୍ତ ଟଳିନି ଶିଶୁପାଳ, ସେ ବିପଦ ଏ ଯାଏ ଟଳିନି।
ସମ୍ରାଟ, ଯେଉଁ ବିପଦ ନିଜେ ଆପଣଙ୍କ ରାସ୍ତାରୁ ହଟିଗଲାଣି, ତା ପାଇଁ ଏତେ ଚିନ୍ତା କଣ?
ଶିଶୁପାଳ ଠିକ କହୁଛନ୍ତି। ଯିଏ ଜୀବନ ବିକଳରେ ପଳାୟନ କଲା, ଆଉ ଏକ ଛୋଟ ଦ୍ୱୀପରେ ଯାଇ ଲୁଚି ରହିଲା, ତା ଚିନ୍ତା ଆପଣଙ୍କ ଭଳି ସମ୍ରାଟ କାହିଁକି କରିବେ?
ମହାରାଜ, ଯିଏ ଗୋଟିଏ ମୂଷା ଭଳି ଗାତରେ ଯାଇ ଲୁଚିଗଲା, ତା ପାଇଁ ଜଣେ ସିଂହର ଚିନ୍ତା?
ହଁ ହଁ, ତମେ ଠିକ କହିଛ ରୁକ୍ମୀ, ସମ୍ପୂର୍ଣ୍ଣ ଠିକ। ସେ ଗୋଟେ ମୂଷା ପଳେଇ ଯାଇ ଗାତରେ ଆତ୍ମଗୋପନ କରିଛି। ଯେତେବେଳେ ଚାହିଁବି ମୁଁ ସେ ଗାତର ମୁହଁ ବନ୍ଦ କରିଦେବି, ଆଉ ସିଏ ସେ ଗାତ ଭିତରେ ଶ୍ୱାସରୁଦ୍ଧ ହୋଇ ମରିଯିବ।
ନା ସମ୍ରାଟ ନା, ଗାତର ମୁହଁ ବନ୍ଦ କରିବାର ଆବଶ୍ୟକତା ନାହିଁ। ଏବେ ସେ ନିଜେ ଆପଣଙ୍କ ଭୟରେ ସେଠାରୁ ବାହାରକୁ ବାହାରିବନି, କେବେ ବି ବାହାରିବନି।
ହଁ ଶିଶୁପାଳ, ହଁ, ମୂଷା।
ଏବେ କୁହ ଶକୁନି, ମୁଁ ଯଦି ତମ କଥା ମାନି ଦୁର୍ଯ୍ୟୋଧନକୁ ହସ୍ତିନାପୁରର ଯୁବରାଜ ଘୋଷଣା କରିଦେଇଥାନ୍ତି, ତେବେ କ'ଣ ହେଇଥାନ୍ତା?
କଣ ହେଇଥାନ୍ତା? ଆପଣଙ୍କ ଉପରେ କେବଳ ଏଇ ଆରୋପ ଲାଗିଥାନ୍ତା ଯେ ଆପଣ ପୁତ୍ର ମୋହବଶତଃ ଦୁର୍ଯ୍ୟୋଧନକୁ ହସ୍ତିନାପୁରର ଯୁବରାଜ ଘୋଷଣା କଲେ। ଆଉ କଣ ହେଇଥାନ୍ତା? କିନ୍ତୁ ଏତେବେଳକୁ ଦୁର୍ଯ୍ୟୋଧନ ହାତରେ ଶାସନ ଭାର ହେଇଥାନ୍ତା ଭ୍ରାତାଶ୍ରୀ। ହଁ
ନା, ଏଥିରେ ହସ୍ତିନାପୁର ରାଜ୍ୟ ଗୃହ ଯୁଦ୍ଧର ବିପତ୍ତିରେ ପଡ଼ିଯାଇଥାନ୍ତା, ପକ୍ଷ ବିପକ୍ଷ ଦଣ୍ଡାୟମାନ ହୋଇଥାନ୍ତେ। ତମେ ବୁଝିପାରୁନ ଶକୁନି ଯେ ଏ ମୁହୂର୍ତ୍ତରେ ଯାଦବଙ୍କର ଶକ୍ତି କ'ଣ। ହସ୍ତିନାପୁର ରାଜସଭାରେ ଶ୍ରୀକୃଷ୍ଣଙ୍କର ଦେଶର ସବୁ ରାଜ୍ୟ ପାଇଁ ଶାନ୍ତି ପ୍ରସ୍ତାବ କେବଳ ଏକ ପ୍ରସ୍ତାବ ନୁହେଁ, ଏକ ଧମକ ବି ଥିଲା।
ଧମକ ବି ହେଇପାରେ, କିନ୍ତୁ ଯୁବରାଜ ପଦବୀର ନିଷ୍ପତ୍ତି ହେଇଯାଇଥିଲେ ଏତେବେଳକୁ ମୋ ଭଣଜାର ପଥ ତ ପରିଷ୍କାର ହେଇଯାଇଥାନ୍ତା। ରାଜନୀତିରେ ନିଜ ସ୍ୱାର୍ଥ ସପକ୍ଷରେ ନିଷ୍ପତ୍ତି ନେବାର ସୁଯୋଗ ବାରମ୍ବାର ପ୍ରାପ୍ତ ହୋଇନଥାଏ ଭ୍ରାତାଶ୍ରୀ। ହଁ,
ମୁଁ ତୁମ କଥାକୁ ବୁଝିପାରୁଛି ଶକୁନି, କିନ୍ତୁ ତୁମେ ଯାହା ଚାହୁଁଛ ତାହା ସମ୍ଭବ ନୁହେଁ। କୁମାର ଯୁଧିଷ୍ଠିର ଜ୍ୟେଷ୍ଠ ଏବଂ ଜନମତ ବି ତାଙ୍କ ସହିତ ରହିଛି।
ତେଣୁକରି ମୋର ଭୟ ଅଛି ଯେ ମୋତେ ବିବଶ ହୋଇ ଏପରି ନିଷ୍ପତ୍ତି ନେବାକୁ ହବ ଯେ
ଯୁଧିଷ୍ଠିରକୁ ହସ୍ତିନାପୁରର ଯୁବରାଜ ଘୋଷଣା କରାଯାଉ, ଏଇଆ ନା? କିନ୍ତୁ ମୁଁ ବି ଏ କଥା ଦୃଢ ନିଶ୍ଚିତ କରିସାରିଛି ଯେ ଦୁର୍ଯ୍ୟୋଧନକୁ ତା ଅଧିକାର ନିଶ୍ଚୟ ଦେବି। ହଁ,
ଉତ୍ତେଜିତ ହୁଅନି ଗାନ୍ଧାର କୁମାର।
ଇଏ ଉତ୍ତେଜନା ନୁହଁ ଭ୍ରାତାଶ୍ରୀ, ଇଏ ଉତ୍ତେଜନା ନୁହଁ, ବରଂ ଇଏ ମୋର ନିଶ୍ଚିତତା କହୁଛି। ହଁ, ମୁଁ ଆପଣଙ୍କ ଚରଣ ଛୁଇଁ ଶପଥ କରି କହୁଛି ଭ୍ରାତାଶ୍ରୀ, ଯଦି କୌଣସି କାରଣବଶତଃ ଆପଣ ଯୁଧିଷ୍ଠିରକୁ ହସ୍ତିନାପୁରର ଯୁବରାଜ ଘୋଷଣା କରନ୍ତି, ତାହେଲେ ମୁଁ ଗାନ୍ଧାର କୁମାର ଶକୁନି ରାଜନୀତିର ସେ ଶେଷ ଖେଳ ଖେଳିବାକୁ ବାଧ୍ୟ ହେବି।
ଅର୍ଥାତ୍?
ଅର୍ଥାତ୍ ଯୁଧିଷ୍ଠିରର ମୃତ୍ୟୁ। ସେ ଯେମିତି ବି ହଉ ପଛକେ ଭ୍ରାତାଶ୍ରୀ, ସେ ଯେମିତି ବି ହଉ ପଛକେ। ହଁ।
ମୁଁ ବାରମ୍ବାର ସେଇ କଥା ଭାବୁଛି ଯେ ଯେତେବେଳେ ସମସ୍ତେ ଏକଥା ଜାଣିଯିବେ ଯେ ଆମେ ଜୀବିତ ଅଛୁ, ସେମାନଙ୍କୁ କେମିତି ଲାଗିବ?
ଏଥିରେ ଭାବନାର କ'ଣ ଆବଶ୍ୟକତା ଅଛି? ଇଏ ତ ସିଧା କଥା। ଯିଏ ଆମର ଭକ୍ତ ହେଇଥିବେ ସେମାନେ ଅତ୍ୟନ୍ତ ପ୍ରସନ୍ନ ହେବେ, ଆଉ ଯିଏ ଶତ୍ରୁ ହେଇଥିବେ ସେମାନେ ବହୁତ ଦୁଃଖୀ ହେବେ।
ହଁ, କିନ୍ତୁ ଆମ ଭକ୍ତଙ୍କ ମନରେ ବି ତ ବହୁତ ବ୍ୟଥା ରହିଥିବ ଏକଥା ଭାବି ଯେ ଗୋମନ୍ତକ ପର୍ବତର ଅଗ୍ନିକାଣ୍ଡରେ ଜଳିଯାଇ ଆମେ ଦୁହେଁ ଭସ୍ମ ହୋଇଯାଇଛୁ।
ନାଇଁ, ସେମାନେ ଏତେ ବେଶୀ ଦୁଃଖୀ ହେଇନଥିବେ।
କ'ଣ କହୁଛୁ ତୁ? ଦୁଃଖୀ ହେଇନଥିବେ କାହିଁକି?
କାହିଁକି ନା ସିଏ ହିଁ ଭକ୍ତ ହେଇଥାଏ ଯାହାର ନିଜ ପ୍ରଭୁଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଥାଏ। ଆଉ ଯାହାର ବିଶ୍ୱାସ ଥିବ ସେ କେମିତି ଏ ସତ୍ୟକୁ ମାନିନେବ ଯେ ତାର ଭଗବାନଙ୍କର କେବେ ନାଶ ବି ହେଇପାରେ ବୋଲି? ଯେମିତି ଭୀଷ୍ମ ଆଉ ବିଦୁର, ସେମାନଙ୍କୁ ତ ଏ ସୂଚନାରେ ତିଳେ ହେଲେ ବି ବିଶ୍ୱାସ ଆସିନଥିଲା। ବିଦୁର ତ ଆମକୁ ଖୋଜିବା ପାଇଁ ଚତୁର୍ଦିଗକୁ ନିଜର ଦୂତ ପ୍ରେରଣ କରିଥିଲେ।
ହଁ, ସେମାନେ ତୋର ପ୍ରକୃତ ଭକ୍ତ। ନଚେତ୍ ସାଧାରଣ ମାନବ ଏକଥା ଚିନ୍ତା ବି କରିପାରିବନି ଯେ ସେଭଳି ଅଗ୍ନିକାଣ୍ଡରୁ କିଏ ରକ୍ଷା ପାଇପାରିବ।
ଭାଇ, ଆପଣ ଏପର୍ଯ୍ୟନ୍ତ ସେଇ ଅଗ୍ନିକାଣ୍ଡରେ ଅଟକି ରହିଛନ୍ତି, କିନ୍ତୁ ମୋତେ ତ ଆଗାମୀ ଅଗ୍ନିକାଣ୍ଡ ଦୃଶ୍ୟମାନ ହେଉଛି।
କ'ଣ ଆଉ ଏକ ଅଗ୍ନିକାଣ୍ଡ ସହିବାକୁ ହବ?
ଆମକୁ ନୁହଁ,
ତାହେଲେ
ମୋର ସଖାଙ୍କୁ।
କିଏ? ଅର୍ଜୁନ?
ହଁ, ଅର୍ଜୁନ ଅତି ଶୀଘ୍ର ନିଜ ଭାଇମାନଙ୍କ ସହିତ ଏକ ଭୀଷଣ ଅଗ୍ନିକାଣ୍ଡର ସମ୍ମୁଖୀନ ହେବାକୁ ଯାଉଛନ୍ତି।
ତେବେ ଚାଲ, ଆମେ ତାଙ୍କୁ ସାହାଯ୍ୟ କରିବାକୁ ଯିବା।
ନାଇଁ,
କାହିଁକି?
ଏବେ ଏ ପୃଥିବୀରେ ତାଙ୍କର ଏବଂ ମୋର ମିଳନର ସମୟ ଆଗତ ହେଇନି।
କିନ୍ତୁ ଏ ଅଗ୍ନିକାଣ୍ଡରୁ ତାଙ୍କର ରକ୍ଷା।
ସେଥିପାଇଁ କ'ଣ ନିଜକୁ ଯିବାକୁ ପଡ଼େ?
ଏତିକି ତ କହ, ଏ ଅଗ୍ନିକାଣ୍ଡ କେବେ ଆଉ କେମିତି ହବ?
ହେବାକୁ ଯାଉଛି। ଏବେ ତ ଶକୁନି ମାମୁଁ ଏକ ବହୁତ ବଡ଼ ଷଡ଼ଯନ୍ତ୍ର ରଚନା କରୁଛନ୍ତି, ଯେଉଁଥିରେ ସେ ସମସ୍ତ ପାଣ୍ଡବଙ୍କୁ ଜାଳି ପୋଡ଼ି ମାରିଦେବାକୁ ଚାହୁଁଛନ୍ତି। ପ୍ରକୃତରେ ଯେବେଠାରୁ ମହାରାଜା ଧୃତରାଷ୍ଟ୍ର ପଣ୍ଡୁପୁତ୍ର ଯୁଧିଷ୍ଠିରଙ୍କୁ ଯୁବରାଜ ଘୋଷଣା କରିଛନ୍ତି, ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ଏଇ ଚିନ୍ତାରେ ପଡ଼ିଛନ୍ତି ଯେ କୌଣସି ପ୍ରକାରରେ ଯୁଧିଷ୍ଠିରଙ୍କର ମୃତ୍ୟୁ ହେଇଯାଉ, କାହିଁକି ନା ସେଇ ଉପାୟରେ ହିଁ ଦୁର୍ଯ୍ୟୋଧନଙ୍କୁ ରାଜ୍ୟ ଦେଇଦେବେ। ସେଥିପାଇଁ ଏଥର ସେ ଏକ ଭୀଷଣ ଷଡ଼ଯନ୍ତ୍ର କରିଛନ୍ତି।